ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning ଦିଦି।
ଭଲ ଅଛ ସମସ୍ତେ?
ହଁ ଦିଦି।
Very good. ଆଜି ଆମେ ଋତୁ ବିଷୟରେ ଜାଣିବା। ଋତୁ କଣ ଜାଣିଛ?
ହଁ।
ଆମର ବର୍ଷକ କେତେ ମାସ?
7।
ବର୍ଷକ କେତେ ମାସ? ଗୋଟେ ବର୍ଷରେ କେତେଟା ମାସ ଆସେ?
12।
12ଟି। ତ ସେ 12ଟି ଆସିଲେ ଗୋଟେ ବର୍ଷରେ କେତୋଟି ଋତୁ ଆସେ? ଛଅଟି। ହଁ। ଯଦି ଋତୁ ଆମର ପ୍ରଥମେ ଆମେ ଜାଣିବା ମାସ। ଗୋଟିଏ ବର୍ଷରେ କେତୋଟି ମାସ ଆସିଥାଏ? 12ଟି ମାସ ଆସିଥାଏ। ସେଇ 12ଟି ମାସ ଆଉ ଋତୁ କେତୋଟି ନା ଛଅଟି। ତାହେଲେ 12ର ଅଧା 6, ମାନେ ଗୋଟିଏ ଋତୁରେ ଦୁଇଟି ମାସ ହେଇଥାଏ। ବୁଝିଲା? ବୁଝିଲା? ଯଦି ଗୋଟେ ଋତୁ ଦୁଇଟି ମାସକୁ ନଉଛି, ତାହେଲେ ଛଅଟି ଋତୁ 12ଟି ମାସ ନବ ନା ନାଇଁ? ବୁଝିଲା? ଆମେ ମାସ କଣ ସମ୍ପୂର୍ଣ୍ଣ ଜାଣିଛନ୍ତି? ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ ଋତୁ ହିସାବରେ କଣ ଅଛି ଦେଖ ଏଠି। ଋତୁ ମାନେ ଇଂଲିଶରେ ତାକୁ କଣ କହନ୍ତି ନା ସିଜନ। ବୁଝିଲା? ଋତୁର ଇଂଲିଶ କଣ? ସିଜନ। ଏଠି କେତେ ଲେଖା ହେଇଛି? ଛଅଟି ଋତୁ। ଏକରେ କଣ ଦିଆ ହେଇଛି? ଗ୍ରୀଷ୍ମ ଋତୁ। ତାର ଇଂଲିଶ କଣ? ସମର ସିଜନ। ଗ୍ରୀଷ୍ମ ଅର୍ଥ ସମର, ଋତୁ ମାନେ ସିଜନ। ବର୍ଷା ଋତୁ। ଦୁଇରେ କଣ ଆସିଲା? ବର୍ଷା ଋତୁ। ବର୍ଷା ଋତୁକୁ ଇଂଲିଶରେ ଆମେ କଣ କହିବା? Rainy season. କଣ? Rainy season. ତାପରେ ଆସିଗଲା କଣ? ଶରତ ଋତୁ। ତିନିରେ କିଏ ଅଛି?
ଶରତ ଋତୁ।
ଶରତ ଋତୁକୁ ଆମେ ଇଂରାଜୀରେ କଣ କହିବା? ଅଟମ ସିଜନ। କଣ?
ସିଜନ।
ଚାରିରେ କିଏ ଅଛି? ହେମନ୍ତ ଋତୁ। ହେମନ୍ତ ଋତୁକୁ ଇଂଲିଶରେ ଆମେ କଣ କହିବା? ଡ୍ୟୁ ସିଜନ। ପାଞ୍ଚରେ କିଏ ଅଛି?
ଶୀତ ଋତୁ।
ଶୀତ ଋତୁ। ଶୀତ ଋତୁକୁ ଆମେ ଇଂରାଜୀରେ କଣ କହିବା? Winter season. ତାପରେ ସିକ୍ସରେ କିଏ ଅଛି? ବସନ୍ତ ଋତୁ। ବସନ୍ତ ଋତୁକୁ ଇଂରାଜୀରେ ଆମେ କଣ କହିବା? Spring season.
ହେମନ୍ତ।
ଚାଲ, ଋତୁକୁ ନେଇକି ଆମେ ଗୋଟିଏ ଗୀତ ଗାଇବା। ମୋ ପାଳି ଧରିବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ।
ପ୍ରଚଣ୍ଡ ରୌଦ୍ର ପରକାଶ।
ପ୍ରଚଣ୍ଡ ରୌଦ୍ର ପରକାଶ।
ବର୍ଷାରେ ଆଷାଢ ଶ୍ରାବଣ।
ବର୍ଷାରେ ଆଷାଢ ଶ୍ରାବଣ।
ମେଘ ବରସେ ଘନ ଘନ।
ମେଘ ବରସେ ଘନ ଘନ।
ଭାଦ୍ରବ ଆଶ୍ୱିନ ଶରତରେ।
ଭାଦ୍ରବ ଆଶ୍ୱିନ ଶରତରେ।
ନିର୍ମଳ ଶୋଭା ଜଗତରେ।
ନିର୍ମଳ ଶୋଭା ଜଗତରେ।
ହିମେ କାର୍ତ୍ତିକ ମାର୍ଗଶିର।
ହିମେ କାର୍ତ୍ତିକ ମାର୍ଗଶିର।
ରାତିରେ ପଡଇ ଶିଶିର।
ରାତିରେ ପଡଇ ଶିଶିର।
ଶୀତରେ ପୌଷ ମାଘ ମାସ।
ଶୀତରେ ପୌଷ ମାଘ ମାସ।
ଦେହରେ ରଖ ଶୀତ ବାସ।
ଦେହରେ ରଖ ଶୀତ ବାସ।
ଫାଲ୍ଗୁନ ଚୈତ୍ର ବସନ୍ତରେ।
ଫାଲ୍ଗୁନ ଚୈତ୍ର ବସନ୍ତରେ।
ମୃଦୁ ମଳୟ ମନୋହରେ।
ମୃଦୁ ମଳୟ ମନୋହରେ।
12 ମାସର କଥା ଏହି।
12 ମାସର କଥା ଏହି।
ହେଜ ବାଳକେ ମନ ଦେଇ।
ହେଜ ବାଳକେ ମନ ଦେଇ।